ପିଲାଙ୍କ ଶିକ୍ଷା ପାଇଁ ଆରବିଆଇର ନୂଆ ଯୋଜନା। ସାଧାରଣ ଆକାଉଣ୍ଟଠାରୁ ମିଳିପାରେ ଅଧିକ ସୁଧ। ଶିକ୍ଷା ପାଇଁ ହେବ ସ୍ୱତନ୍ତ୍ର ସେଭିଂସ୍ ଆକାଉଣ୍ଟ। ମଧ୍ୟବିତ୍ତ ପରିବାରଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ଦିନକୁ ଦିନ ବଢ଼ିଚାଲିଛି ପିଲାଙ୍କ ପଢ଼ା ଖର୍ଚ୍ଚ। ସ୍କୁଲ ଫି, କୋଚିଂ, ପୁସ୍ତକ, ହଷ୍ଟେଲ ଏବଂ ଉଚ୍ଚଶିକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଅଭିଭାବକଙ୍କର ଚିନ୍ତା କମାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ନୂଆ ସଞ୍ଚୟ ଯୋଜନା ଆଣିବାକୁ ବିଚାର କରୁଛି। ଏହି ସ୍କିମ୍‌ର ଲକ୍ଷ୍ୟ ହେଉଛି ପିଲାଙ୍କ ଶିକ୍ଷା ପାଇଁ ଦୀର୍ଘମିଆଦୀ ସଞ୍ଚୟକୁ ଅଧିକ ଲାଭଦାୟକ କରିବା। ପ୍ରସ୍ତାବିତ ଯୋଜନା ଅନୁଯାୟୀ ପିଲାଙ୍କ ଶିକ୍ଷା ପାଇଁ ଏକ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ। ଏହି ଆକାଉଣ୍ଟରେ ଜମା ହେଉଥିବା ଟଙ୍କା ଉପରେ ସାଧାରଣ ସେଭିଂସ୍ ଆକାଉଣ୍ଟ ତୁଳନାରେ ଅଧିକ ସୁଧ ମିଳିପାରେ। ଅର୍ଥାତ୍ ଆପଣ ଆଜିଠାରୁ ସଞ୍ଚୟ ଆରମ୍ଭ କଲେ ପିଲାଙ୍କ ଉଚ୍ଚଶିକ୍ଷା ବେଳକୁ ଏହା ଭଲ ଫଣ୍ଡ ପ୍ରସ୍ତୁତ ହୋଇଯିବ। ତେବେ ଏହି ସ୍କିମ୍ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଆରବିଆଇ ଏହି ପ୍ରସ୍ତାବ ଉପରେ ଦେଶର ସମସ୍ତ ବ୍ୟାଙ୍କର ମତାମତ ମାଗିଛି। ସରକାରୀ, ବେସରକାରୀ ବ୍ୟାଙ୍କମାନେ ବର୍ତ୍ତମାନ ଏହାର ବ୍ୟବହାରିକ ଓ ପ୍ରଯୁକ୍ତିକ ଦିଗ ଉପରେ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ସେମାନେ ଆରବିଆଇକୁ ନିଜ ରିପୋର୍ଟ ଓ ସୁପାରିଶ ଦେବେ। ଏହାପରେ ହିଁ ଯୋଜନାର ଚୂଡ଼ାନ୍ତ ରୂପ ସ୍ପଷ୍ଟ ହେବ। ବ୍ୟାଙ୍କ ଅଧିକାରୀଙ୍କ କହିବା ଅନୁଯାୟୀ, କେବଳ ଶିକ୍ଷା ପରି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଅଧିକ ସୁଧ ଦେବାକୁ ହେଲେ ବର୍ତ୍ତମାନର ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ ଆବଶ୍ୟକ। ଏଥିପାଇଁ ଆରବିଆଇକୁ ନୂଆ ଗାଇଡଲାଇନ୍ ଜାରି କରିବାକୁ ପଡ଼ିପାରେ। ସେହିପରି ଏହି ଆକାଉଣ୍ଟ କିଏ ଖୋଲିପାରିବେ, କେତେ ଟଙ୍କା ଜମା କରାଯିବ ଏବଂ କେବେ ଉଠାଇ ପାରିବେ, ଏହି ସବୁ ନିୟମ ମଧ୍ୟ ଚୂଡ଼ାନ୍ତ ହେବା ବାକି ରହିଛି। ଆରବିଆଇ କାହିଁକି ଏଭଳି ଯୋଜନା ଆଣିବାକୁ ଚାହୁଁଛି? କାରଣ ଭାରତରେ ଶିକ୍ଷା ଖର୍ଚ୍ଚ ପ୍ରତିବର୍ଷ ପ୍ରାୟ 10ରୁ 12% ହାରରେ ବଢ଼ୁଛି। କିନ୍ତୁ ସାଧାରଣ ସେଭିଂସ୍ ଆକାଉଣ୍ଟରେ ମିଳୁଥିବା ସୁଧ ଏହି ବୃଦ୍ଧି ସହ ତାଳ ମିଳାଇ ପାରୁନାହିଁ। ଫଳରେ ପିଲାଙ୍କ କଲେଜ କିମ୍ବା ପେସାଦାର ଶିକ୍ଷା ବେଳେ ଅନେକ ପରିବାର ଆର୍ଥିକ ଚାପର ସମ୍ମୁଖୀନ ହେଉଛନ୍ତି। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ମଧ୍ୟବିତ୍ତ ପରିବାର ପାଇଁ ଏହା ଏକ ବଡ଼ ଆର୍ଥିକ ସହାୟତା ସାବ୍ୟସ୍ତ ହୋଇପାରେ। ପିଲାଙ୍କ ଭବିଷ୍ୟତ ପାଇଁ ନିୟମିତ ସଞ୍ଚୟ କରି ଉଚ୍ଚ ସୁଧର ଲାଭ ମିଳିପାରିବ। ତେବେ ଏହା ମନେ ରଖିବା ଜରୁରୀ, ବର୍ତ୍ତମାନ ସୁଦ୍ଧା ଏହା କେବଳ ଏକ ପ୍ରସ୍ତାବ। ଆରବିଆଇ ଏପର୍ଯ୍ୟନ୍ତ ଏହି ଯୋଜନାକୁ ଆଧିକାରିକ ଭାବେ ଘୋଷଣା କରିନାହିଁ। ବ୍ୟାଙ୍କମାନଙ୍କ ରିପୋର୍ଟ ଆସିବା ପରେ ହିଁ ଅନ୍ତିମ ନିଷ୍ପତ୍ତି ନିଆଯିବ। ଯଦି ଏହା ଲାଗୁ ହୁଏ, ତେବେ ପିଲାଙ୍କ ଶିକ୍ଷା ପାଇଁ ସଞ୍ଚୟ କରିବାର ଏକ ନୂଆ ଏବଂ ଅଧିକ ଲାଭଦାୟକ ବିକଳ୍ପ ମିଳିପାରେ। Bureau report, OTV digital.